ଆଚ୍ଛା ସାଙ୍ଗ, କହିଲୁ କୁଆଁର ପୂର୍ଣ୍ଣିମାରେ ସବୁ କ'ଣ କ'ଣ ହୁଏ? ଆରେ, କୁଆଁର ପୂର୍ଣ୍ଣିମାରେ ସବୁ କ'ଣ ହୁଏ? ଏସବୁ ଖାଇବାର ପ୍ଲାନ୍। ଝିଅମାନେ ଭଲ ଭଲ ଖାଦ୍ୟ ଘରେ ବନେଇବେ ବୋଲି ବାପା ମା ତାଙ୍କୁ ସବୁ ପ୍ଲାନ୍ କରନ୍ତି। ଏମାନେ ଭଲ ଭଲ ଖାଦ୍ୟ ଖାଲି ମିଳିବ, ଖାଇବେ। ଆରେ, ଆଜିକାଲି କିଏ କୁଆଁରୀ ମୁଆଁରୀ ସବୁ ଡାକୁଛି? ସେସବୁ ବେକାର କଥାରେ। ହଉ, ତୁ ଯଦି ଏମିତି କହୁଛୁ, ତାହେଲେ କ'ଣ ପୂଜା ପୋଟଳ କରୁଛନ୍ତି ସବୁ ଏମାନେ କ'ଣ ପାଇଁ? ଆରେ, ସିଏ ଗୋଟେ ଦେଖେଇବା ପାଇଁ ପୂଜା ପୋଟଳ ସବୁ କରୁଛନ୍ତି। ଏମାନଙ୍କର ଇଚ୍ଛା ନାହିଁ କୌଣସି ଗୋଟେ ଧ୍ୟାନ ଦେଇକି କେଉଁଠି ପୂଜା କରିବା। ସତେ କି? ଆରେ ହଁ, ଖାଲି ଭଲ ଭଲ ଖାଦ୍ୟ ଖାଇବା ଆଉ ଦାଣ୍ଡରେ ଖାଲି ସଜେଇକି ଲୋକଙ୍କୁ ଦେଖେଇ ହେବା, ନିଜକୁ ସଜେଇ ସେଣ୍ଟ ମେଣ୍ଟ ଅତର ପକେଇ ସଜେଇ ଦେଖେଇ ହେବା ପାଇଁ ଏମାନଙ୍କର ପୂଜା କୁଆଁର ପୂର୍ଣ୍ଣିମା। ସତରେ କିରେ? ଆଉ ଯଦି ଏମିତି କଥା, ତାହେଲେ ଆମେ କ'ଣ ଗୋଟେ କରି ଆଜି ତାଙ୍କ ଠୁସ୍ କରିଦେବା, ତାଙ୍କ ପୂଜାକୁ ଆମେ ଠୁସ୍।